କନ୍ଧମାଳରେ ପୁଣି ଲଜ୍ଜା। 6 ମାସର ଅନ୍ତଃସତ୍ତ୍ୱା ହେଲେ ଷଷ୍ଠ ଶ୍ରେଣୀର ଛାତ୍ରୀ। ଘଟଣା ପ୍ରଘଟ ହେବା ଭୟରେ ଘଣ୍ଟଘୋଡ଼ା ପ୍ରଧାନ ଶିକ୍ଷକଙ୍କ ସମେତ ପୀଡ଼ିତାଙ୍କ ପରିବାର ଲୋକେ ଅଜ୍ଞାତବାସରେ। ଏଭଳି ଲଜ୍ଜାକର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଟଗଡ଼ ବ୍ଲକ ଜୁଡ଼ାବାଲି ପଞ୍ଚାୟତ ନୂଆଗାଁ ସେବାଶ୍ରମ ବିଦ୍ୟାଳୟ ପରିସରରେ। ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ 14 ବର୍ଷର ନାବାଳିକା 6 ମାସର ଅନ୍ତଃସତ୍ତ୍ୱା ହୋଇଥିବା ସୂଚନା ମିଳିଛି। ଚଳିତ ମାସ 15 ତାରିଖ ଦିନ ଛାତ୍ରୀଙ୍କ ଦେହ ଖରାପ ହେବାରୁ କୋଟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଛାତ୍ରୀଙ୍କର ବାରମ୍ବାର ଦେହ ଖରାପ ହେବାରୁ ସନ୍ଦେହ ହୋଇଥିଲା। ତେଣୁ ଛାତ୍ରୀଙ୍କ ମା ଛାତ୍ରୀଙ୍କ ରକ୍ତ ନମୁନା ପରୀକ୍ଷା କରାଇଥିଲେ, ଯାହାକି ପଜିଟିଭ୍ ଦେଖାଦେଇଥିଲା ଏବଂ 24 ସପ୍ତାହର ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଥିଲା। ଏନେଇ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ମା କୁଆଡ଼େ ନୂଆଗାଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମଣପତି ବଳିୟାର ସିଂଙ୍କୁ ଜଣାଇବା ପରେ ଶିକ୍ଷକ ଜଣକ ଆଶ୍ରମର ବଦନାମକୁ ଲୁଚାଇବା ପାଇଁ ଛାତ୍ରୀଙ୍କ ପରିବାର ସହିତ ଅଜ୍ଞାତବାସରେ ରହି ମେଡିକାଲକୁ ନେଇ ହତାଶ ହୋଇଥିବା ଚର୍ଚ୍ଚା ହେଉଛି। ଏ ଖବର ଜାଣିବା ପରେ ଆମେ ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଶିକ୍ଷକ ଜଣକ ଫୋନ୍ ଉଠାଇ ନଥିଲେ। କୋଟଗଡ଼ ବ୍ଲକ ମଙ୍ଗଳ ଅଧିକାରୀ ତୁଷାର ପଣ୍ଡାଙ୍କୁ ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟାରେ ବ୍ଲକ ମଙ୍ଗଳ ଅଧିକାରୀ କହିଛନ୍ତି ଯେ ସେଭଳି ଘଟଣା ମୋ ନଜରକୁ ଆସିନି। ପ୍ରଧାନ ଶିକ୍ଷକ ସ୍କୁଲରେ ଅଛନ୍ତି, ଘଟଣାର ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି କହିଛନ୍ତି। ଏନେଇ ପୀଡ଼ିତାଙ୍କ ବଡ଼ ଭଉଣୀଙ୍କୁ ପଚାରିବାରୁ ବାପା ମା ସହିତ ସାନ ଭଉଣୀ ଆଜିକୁ 7 ଦିନରୁ ଉର୍ଦ୍ଧ୍ୱ ହେବ ବାହାରକୁ ଯାଇଛନ୍ତି ବୋଲି କହିଥିଲେ। ନୂଆଗାଁ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ସହିତ ବାପା ମା ଓ ଝିଅ 7 ଦିନ ହେବ ଯାଇଥିବା ଗ୍ରାମବାସୀ କହିଥିଲେ।
ନମସ୍କାର। ଦେଖନ୍ତୁ, ଆଜି କନ୍ଧମାଳ ଛାତ୍ର ଯୁବ ପରିଷଦର ଏକ ଟିମ୍ ଆଜି କୋଟଗଡ଼ ବ୍ଲକର ଏଇ ବିଦ୍ୟାଳୟକୁ, ଆଶ୍ରମ ବିଦ୍ୟାଳୟକୁ ଆସିଥିଲା ଯେ ସମ୍ବାଦପତ୍ରରେ ଏବଂ ଖବରକାଗଜରେ ଯେଉଁ ବିଷୟ ବା ଯେଉଁ ସମ୍ବାଦ ପରିବେଷଣ ହେଇଛି ଯେ ଏଇ ବିଦ୍ୟାଳୟରେ ଜଣେ 13 ବର୍ଷୀୟ ନାବାଳିକା ଛାତ୍ରୀ ବର୍ତ୍ତମାନ ଗର୍ଭବତୀ ଅଛି ଏବଂ ଏଇ ଏଲିଗେସନ୍ ଆସୁଛି ସ୍କୁଲ, ଏଇ ବିଦ୍ୟାଳୟର ଜଣେ ସ୍କୁଲ ଶିକ୍ଷକ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଅଭିଯୁକ୍ତ ଅଛନ୍ତି। ତେଣୁ ଆଜି ଏହାର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆମେ ଆସିଥିଲୁ। ଦୀର୍ଘ ଘଣ୍ଟାଟେ ହେଲାଣି ଆମେ ଗେଟ୍ ବାହାରେ ଠିଆ ହେଇଛୁ, ତାଙ୍କୁ ଡାକୁଛୁ, ସାର୍, ଆଜ୍ଞା ଟିକେ ଶୁଣନ୍ତୁ। ଆମେ ତାଙ୍କୁ ଡାକୁଛୁ, ଆମେ ଯିବୁନୁ ଭିତରକୁ, ଆମେ ଗେଟ୍ ବାହାରେ ଥାଇକି ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ। ତଥାପି ଗୋଟେ ଘଣ୍ଟାରୁ ଅଧିକ ସମୟ ହେଲାଣି, କେହି ମଧ୍ୟ ଏଠିକି ଆସୁନାହାନ୍ତି। ତାଙ୍କର ଜଣେ କିଏ ମହିଳା ଜଣେ ଆସିଲେ, କହିଲେ ସାର୍ କଥା ହେବାକୁ ନାହାନ୍ତି, HM ନାହାନ୍ତି, ସେ ଯାଇଛନ୍ତି ବ୍ଲକକୁ। କିନ୍ତୁ ଚାର୍ଜ ତ କିଏ ତ ଜଣେ ଥିବେ, ସିଏ ହେଲେ ଆସନ୍ତୁ, କଥା ହେବେ। କିନ୍ତୁ କେହି ମଧ୍ୟ ଆସୁନାହାନ୍ତି, ସମସ୍ତେ ଲୁଚିକି ବସୁଛନ୍ତି। ପିଲାମାନଙ୍କୁ ପଠଉଛନ୍ତି, ଦେଖନ୍ତୁ ସେ ଗଲେଣି ନା ନାହିଁ ବୋଲି। ପିଲା ଗୋଟେ ଗୋଟେ ଆସିକି ଦେଖୁଛନ୍ତି, ତାପରେ ପଶି ଯାଉଛନ୍ତି ଭିତରକୁ। ଏହାର ଅର୍ଥ କ'ଣ? ଯଦି କିଛି ଘଟଣା ଏଠି ହେଇଛି, ଏହାକୁ ଲୁଚିବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର କରୁଛନ୍ତି, ଲୁଚିବା ପାଇଁ ମାନେ ଏଇ ଜିନିଷକୁ ଲୁଚଉଛନ୍ତି। ଯଦି ଆପଣଙ୍କ ସ୍କୁଲରେ କିଛି ସମସ୍ୟା ହେଇଛି, ଆପଣ ଗୋଟେ ନାବାଳିକା ଛାତ୍ରୀ, କନ୍ଧମାଳ ଜିଲ୍ଲାରେ ଗୋଟେ ନାବାଳିକା ଛାତ୍ରୀ ବାରମ୍ବାର ଗର୍ଭବତୀ ହେଉଛନ୍ତି। ଆଜି ଯେତେବେଳେ ଏ ଘଟଣା କୋଟଗଡ଼ ଥାନାରେ ହେଇଛି, କୋଟଗଡ଼ ଥାନା ଅଞ୍ଚଳରେ ହେଇଛି ଏବଂ ଏଇ ବିଦ୍ୟାଳୟରେ ହେଇଛି, ଆମେ ଯେତେବେଳେ ଆସିଛୁ ତାଙ୍କୁ କଥା ହେବା ପାଇଁ, ସେ ଆମକୁ ଲୁଚୁଛନ୍ତି। ତା ଅର୍ଥ ନିହାତି ଭାବରେ ଏଇ ବିଦ୍ୟାଳୟର ସଂଶ୍ଳିଷ୍ଟ ଏଇ ଘଟଣାରେ ଅଛି, ସେଥିପାଇଁ ସେ ଲୁଚୁଛନ୍ତି ଆମକୁ। ରାଜ୍ୟ ସରକାର ଏବଂ କନ୍ଧମାଳର ଜିଲ୍ଲା ପ୍ରଶାସନ, ବିଶେଷ ଭାବରେ ଯେଉଁ ଓଡ଼ିଶାର ସରକାର ଯେ 5T ନାଁରେ ଶିକ୍ଷାକୁ ଗୋଟେ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଯୋଜନା କରୁଛନ୍ତି, ତାହା ନିହାତି ଭାବରେ ଗୋଟେ ହାସ୍ୟାସ୍ପଦ ବିଷୟ ଆଜି ଏଇଠି ସ୍କୁଲରେ ପାଲଟି ଯାଇଛି। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି ଘଟଣା ଘଟିବାର, ଆମେ ଆସିଛୁ ତଦନ୍ତ ପାଇଁ, ଏକ ଘଣ୍ଟା ଅଧିକ ହେଲାଣି ବାହାରେ ଅଛୁ, କିନ୍ତୁ କାହାର ଦେଖା ନାହିଁ, ଆମକୁ ସମସ୍ତେ ଲୁଚୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁ ବିଷୟ ନ୍ୟୁଜ୍ ସମ୍ବାଦପତ୍ରରେ ଏବଂ ଗଣମାଧ୍ୟମରେ ବାହାରିଛି, ତାର ସତ୍ୟତା ଅଛି, ସେଥିପାଇଁ ବୋଧେ ସେ ଲୁଚଉଛନ୍ତି ଆମକୁ। ତେଣୁ କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ସ୍କୁଲର ପ୍ରଶାସନ ଯେଉଁମାନେ ଅଛନ୍ତି, ସାର୍ ମାନେ ଯେଉଁ ପର୍ଯ୍ୟନ୍ତ ଆମ ସହିତ କଥା ହେଇନାହାନ୍ତି।
ଏ ଘଟଣା ଉପରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କୁ
ନିଶ୍ଚିତ। ୟା ପରେ ଆମେ ଏବେ ମୁଁ ଡବ୍ଲ୍ୟୁଙ୍କୁ ମଧ୍ୟ ଫୋନ୍ କରୁଥିଲି, ଡବ୍ଲ୍ୟୁଙ୍କ ରିଙ୍ଗ ହେଲା ପରେ ଡବ୍ଲ୍ୟୁ ସୁଇଚ୍ ଅଫ୍ କରିଦେଲେ। ମାନେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଉଛି କନ୍ଧମାଳ ଜିଲ୍ଲାର ନିରୀହ ଛାତ୍ରୀମାନଙ୍କୁ, ଆଦିବାସୀ ଛାତ୍ରୀମାନଙ୍କୁ ତାଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କନ୍ଧମାଳରେ ଚାଲିଛି ଏବଂ ଏ ବିଷୟରୁ ଏହା ସ୍ପଷ୍ଟ ଭାବରେ ବାରି ହେଉଛି। ଯେଉଁ ପର୍ଯ୍ୟନ୍ତ ତାଙ୍କର କୌଣସି ଅଧିକାରୀ, ସ୍କୁଲର ଅଧିକାରୀ ଯେଉଁ ପର୍ଯ୍ୟନ୍ତ ଆମ ସହିତ କଥା ହେଇନାହାନ୍ତି, ଆମେ ଏଠୁ ଗୋଟିଏ ମାତ୍ର ପାଦ ଘୁଞ୍ଚିବୁ ନାହିଁ। ଯଦି ଦରକାର ପଡ଼ିଲେ ଆଗାମୀ ଦିନରେ ଏ ବିଦ୍ୟାଳୟକୁ ମଧ୍ୟ ଆନ୍ଦୋଳନ ଆସିବ ଏବଂ ସରକାର, ଜିଲ୍ଲା ପ୍ରଶାସନ ପାଖକୁ ମଧ୍ୟ ଆମେ ଯିବୁ।
ଆପଣମାନେ ଏବେ ଆସିକି ଆପଣମାନଙ୍କୁ ସ୍ୱାଗତ ମୁଁ ଜଣାଉଛି ଅଫିସକୁ। ଏବେ ମ୍ୟାଡ଼ାମ୍ ଆସିକି ମୋତେ ଜଣାଇଥିଲେ ଏବଂ ମ୍ୟାଡ଼ାମଙ୍କଠୁ ହିଁ ଜାଣିବାକୁ ପାଇଲି। ଏ ନ୍ୟୁଜ୍ଟା ନିହାତି ଭାବେ ସମ୍ବେଦନଶୀଳ। ଏ ବିଷୟରେ ମୁଁ ଅନୁଧ୍ୟାନ କରିକି ଆପଣମାନଙ୍କୁ ଏହାର ସତ୍ୟାସତ୍ୟ ବିଷୟରେ ନିହାତି ଭାବେ ଅବଗତ କରିବି। ପ୍ରଧାନ ଶିକ୍ଷକ ସ୍କୁଲରେ ତାଙ୍କ ନିୟମ ଅନୁଯାୟୀ ପ୍ରଧାନ ଶିକ୍ଷକ ସ୍କୁଲରେ ହିଁ ଅଛନ୍ତି, ସ୍କୁଲରେ ରହିବା କଥା। ମୁଁ ତାଙ୍କ ସହିତ ଯୋଗାଯୋଗ କରିକି ଆପଣମାନଙ୍କୁ ଜଣାଇବି। ମୁଁ ତ ଏବେ ଆପଣଙ୍କ ନ୍ୟୁଜ୍ଟା ଏବେ ପାଇଲି ଆପଣଙ୍କଠୁ। ମୁଁ ଅନୁଧ୍ୟାନ କରିକି ଆପଣମାନଙ୍କୁ ଜଣାଇବି।
ମୁଁ ବୁଝୁଛି ଆପଣ ଯେଉଁ ପଏଣ୍ଟ ରଖିବାକୁ ଚାହୁଁଛନ୍ତି, କିନ୍ତୁ ଯେହେତୁ ମୁଁ ଏବେ ନବନିଯୁକ୍ତ ଏଠାରେ, ତ ମୋତେ ଟିକେ ଆକ୍ୱେଣ୍ଟେଡ଼ ହେବାକୁ ଟିକେ ସମୟ ଲାଗୁଛି, ସମସ୍ତଙ୍କ ସହିତ ମିଳାମିଶା କରିବାକୁ ଟିକେ ସମୟ ଲାଗୁଛି। ମୁଁ ଏ ବିଷୟରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ମୁଁ ସଠିକ୍ ସବୁ ଖବରଟା ଜାଣିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଏଭଳି ସମ୍ବେଦନଶୀଳ ଘଟଣାକୁ ଶୁଣି। ମୋତେ କିଛି ଗଣମାଧ୍ୟମ ବନ୍ଧୁମାନେ ଆଜି ଫୋନ୍ କରିକିରି କହିଲେ ଯେ ଏଭଳିଆ ପରିସ୍ଥିତି, ଆମର ଯେଉଁ ସେବାଶ୍ରମ ଅଛି ନୂଆଗାଁରେ, ଯେଉଁ କୋଟଗଡ଼ ନୂଆଗାଁରେ, ସେଠି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଅଛନ୍ତି। ଏବଂ ସେଠି ମୁଁ ବି ବିଶ୍ୱସ୍ତ ସୂତ୍ରରୁ ମୁଁ ପତା ଲଗେଇଲି ଯେ ସେଠି ଦୁଃଖଦାୟକ କଥା ଯେ ସେ ଝିଅଟି କେତେ ଦିନ ହେଲା ସେ ସ୍କୁଲରେ ନାହିଁ ବୋଲିକି ମୁଁ ଶୁଣିବାକୁ ପାଉଛି। ନିଶ୍ଚିନ୍ତ ଭାବରେ ତଦନ୍ତ କରିବାକୁ ମୋ ଟିମ୍ ଆଉ ମୁଁ ଯିବୁ।
ଏଭଳି ଅତି ସମ୍ବେଦନଶୀଳ ଘଟଣାକୁ ଚାପି ଦେବାକୁ ବିଭାଗୀୟ ଅଧିକାରୀମାନେ ମୁହଁ ଖୋଲୁନଥିବା ଅଭିଯୋଗ କରିଛନ୍ତି କନ୍ଧମାଳ ଛାତ୍ର ଯୁବ ପରିଷଦର ସଭାପତି ସୁଭାଶିଷ ପଣ୍ଡା। କୋଟଗଡ଼ ଜିଲ୍ଲା ପରିଷଦ ଜିରିମେ ସୁନାମାଝୀ ଏବଂ କନ୍ଧମାଳ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା କୁସୁମ ପ୍ରଧାନ। ଘଟଣାକୁ 15 ଦିନ ଘଟିଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ନେଇ ପ୍ରଶାସନ ତଦନ୍ତ କରିବାର ଆବଶ୍ୟକତା ରହିଛି। କନ୍ଧମାଳରୁ ସୁଶାନ୍ତ ଡିଗଲଙ୍କ ରିପୋର୍ଟ, ରିଅଲ ଓଡ଼ିଶା।